ରାଜ୍ୟ ରାଜନୀତିରେ ନୂଆ ଟ୍ୱିଷ୍ଟ। ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗଦେବା ନେଇ ବଢ଼ିଲା ଚର୍ଚ୍ଚା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଉପସ୍ଥିତି। ସୌଭିକ କାହିଁକି ଆସିଛନ୍ତି ସେ ନେଇ ବଢ଼ିଲା ସସ୍ପେନ୍ସ। ଝାରସୁଗୁଡ଼ାରେ କିଶୋର ମହାନ୍ତିଙ୍କୁ ବିଜେଡିର ଅପମାନ। କିଶୋରକୁ ଗୌଣ କରାଯାଇଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କଲେ ପୁଅ ଦୁର୍ଗେଶ। ଲେଖିଲେ, ଦୁର୍ଭାଗ୍ୟବଶତଃ ତାଙ୍କୁ ଅପମାନିତ କରାଗଲା, କେବଳ ଟଙ୍କା କ୍ଷମତାକୁ ଦିଆଗଲା ଅଧିକ ଗୁରୁତ୍ୱ। ଅଡୁଆରେ ବିଜେଡି ନେତ୍ରୀ ଦୀପାଲି ଦାସ ଓ ଇପ୍ସିତା ସାହୁ। ଝାରସୁଗୁଡ଼ାରେ ବିଜେଡି ଆନ୍ଦୋଳନ ବେଳେ ସ୍କୁଲ ପିଲାଙ୍କ ବ୍ୟବହାର ପ୍ରସଙ୍ଗରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ରିପୋର୍ଟ ମାଗିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। କୁଶପୁତ୍ତଳିକା ଦାହ କରି ନିଆଁ ପାଖରେ ପିଲାଙ୍କୁ ଅସୁରକ୍ଷିତ ଭାବେ ଛିଡ଼ା କରାଇବାକୁ ନେଇ ଉଦ୍ବେଗ। ଲାଞ୍ଚ ନେଉଥିଲେ ଖୋର୍ଦ୍ଧା ନାଚୁଣୀ ଥାନା ଏଏସ୍ଆଇ। ଭିଜିଲାନ୍ସ ଟିମ୍କୁ ଦେଖି ଲାଞ୍ଚ ଟଙ୍କା ନେଇ ମାରିଲେ ଚମ୍ପଟ ଅକ୍ଷୟ କୁମାର ସେଠୀ। ମାମଲା ସମାଧାନ କରିବାକୁ ନେଉଥିଲେ 10,000 ଟଙ୍କା। ଅଭିଯୋଗ ଆଧାରରେ ଛକି ରହିଥିଲା ଭିଜିଲାନ୍ସ ଟିମ୍। ଅକ୍ଷୟଙ୍କ ଘର ସହ ବିଭିନ୍ନ ସ୍ଥାନରେ ରେଡ୍। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ନର୍ସିଂ ପିଲାଙ୍କ ଆନ୍ଦୋଳନ ପରେ ବାହାରିଲା ପରୀକ୍ଷା ପାଇଁ ନୋଟିସ୍। ସପ୍ତମ ସେମିଷ୍ଟର ପାଇଁ ଆଜି ଫର୍ମ ପୂରଣର ରହିଛି ଶେଷ ତାରିଖ। 2021-22ରେ ନାଁ ଲେଖିଥିବା ପିଲା ଆସନ୍ତା 14-15ରେ ଦେବେ ପରୀକ୍ଷା। 2022-23ରେ ନାଁ ଲେଖିଥିବା ପିଲା ଆସନ୍ତା 17-18ରେ ଦେବେ ପରୀକ୍ଷା। ନୌସେନାକୁ ମିଳିଲା ସ୍ୱଦେଶୀ ଷ୍ଟେଲ୍ଥ ଯୁଦ୍ଧପୋତ ଆଇଏନ୍ଏସ୍ ମହେନ୍ଦ୍ରଗିରି। ବିଶାଖାପାଟନମଠାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଇଷ୍ଟର୍ଣ୍ଣ ଫିଲ୍ଡରେ ହେଲା ସାମିଲ। ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ସହ ହାଇଟେକ୍ ମିସାଇଲ୍ ସିଷ୍ଟମରେ ସଜ୍ଜିତ। ନାମ ପଛରେ ଓଡ଼ିଶାର ମହେନ୍ଦ୍ରଗିରି ମହତ୍ତ୍ୱକୁ ନେଇ ଚର୍ଚ୍ଚା।